କୋଇଡା ବିଜେପିର ତ୍ରିରଙ୍ଗା ଶୋଭାଯାତ୍ରା। ଜମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ହିନ୍ଦୁ ପର୍ଯ୍ୟଟକଙ୍କୁ ପଚାରି ପଚାରି ଗୁଳି କରି ହତ୍ୟା କଲେ। ଏହାର ବଦଲା ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକ୍ରମେ ଆମ ଭାରତୀୟ ସୈନିକମାନେ ଯେଉଁ ମହନୀୟତା କାର୍ଯ୍ୟ କରି ପାକିସ୍ତାନ ଭିତରେ ପଶି ଆତଙ୍କବାଦୀଙ୍କୁ ହତ୍ୟା କଲେ, ସେମାନେ ଆଶ୍ରୟସ୍ଥଳୀକୁ ବୋମା ବିସ୍ଫୋରଣ କରି ଧୂଳିସାତ କଲେ। ସୈନିକମାନେ ଯେଉଁ ଅପରେସନ କଲେ, ନାମ ରଖିଥିଲେ ସିନ୍ଦୁର। ଏ ସିନ୍ଦୁର ମାଧ୍ୟମରେ ବିଜୟର ଗାରିମା ଦେଖାଇଛନ୍ତି ଆମ ସୈନିକ ଭାଇ। ଆଜି ଭାରତର ପ୍ରତ୍ୟେକଟି ଲୋକ ଆମ ଭାରତୀୟ ସୈନିକମାନଙ୍କୁ ଶତକୋଟି ପ୍ରଣାମ କରୁଛନ୍ତି। ଆମ ଭାରତୀୟ ସୈନିକମାନଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଭାରତ ସାରା ପ୍ରତ୍ୟେକଟି ଅଞ୍ଚଳରେ ତ୍ରିରଙ୍ଗା ଶୋଭାଯାତ୍ରା ଜାରି ରଖିଛନ୍ତି। ଆଜି ବୁଧବାର କୋଇଡା ବିଜେପି ପକ୍ଷରୁ ମଣ୍ଡଳ ସଭାପତି ରାମଚନ୍ଦ୍ର ପଲେଇଙ୍କ ଅଧ୍ୟକ୍ଷତାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଜିଲ୍ଲା ସଭାପତି ପୂର୍ଣ୍ଣିମା କେରକେଟା, ପୂର୍ବତନ ସଭାପତି ମନୋଜ ପ୍ରଧାନ, ବିଜେପି ଓବିସି ମୋର୍ଚ୍ଚା ସଭାପତି ଜୟଶଙ୍କର ପୂଜାରୀ, କୋଷାଧ୍ୟକ୍ଷ ଚେତନ ଦୀପ୍ତି ନାୟକ, ପ୍ରସାଦ ନାୟକ, ମେଲେରୀ ବାରିକ ସମେତ ହଜାରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ହାତରେ ତ୍ରିରଙ୍ଗା ଧରି ଏକ ଶୋଭାଯାତ୍ରାରେ କୋଇଡ଼ା ବସ୍ଷ୍ଟାଣ୍ଡ ବାହାରି ମାର୍କେଟ ଛକ, ଥାନା ଛକ, ମେଡିକାଲ ଛକ ହୋଇ କୋଇଡ଼ା ବ୍ଲକ ନିକଟରେ ପହଞ୍ଚିଥିଲେ। ପାକିସ୍ତାନ ବିରୋଧରେ ସ୍ଲୋଗାନ ଦେବା ସହିତ ଭାରତୀୟ ସୈନିକଙ୍କ ଅପରେସନ ସିନ୍ଦୁର ପାଇଁ ଜିନ୍ଦାବାଦ ପକାଇଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।